ବନ୍ଧୁଗଣ, ଆଜି ବୁଲିବା ପଶ୍ଚିମେଶ୍ୱର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ବାହାରି ଗଲୁ ଫଟଫଟିକୁ ଧରିକି ପଶ୍ଚିମେଶ୍ୱର ଯାତ୍ରା ଦେଖିବାକୁ ପାଇଁ। ପାର୍କିଂ ରେ ଆମ ଇନଷ୍ଟା ଫ୍ୟାମିଲି ମିଳିଗଲେ। ଏ ହଉଛନ୍ତି ଲକିର ବୁଢା ମଉସା, ଏ ଲମ୍ବୁଡି, ଏ ନାନୀ ଆଉ ମୁଁ। ଟିକେ ବାଟରେ ଆଉ ଜଣେ ଭାଇ ମିଳିଗଲେ। ଭାଇରେ, ଭିଡ ଦେଖୁଛ ତ? ଭିଡ ଦେଖିକି ମଣିଷ ଚିନ୍ତା ବା, ଏସବୁ ଭକ୍ତିର କମାଲ ବା। ଭାଇ, ମୋ ସେତିକିରେ ଆମକୁ ବହୁତ ଇନଷ୍ଟା ଫ୍ୟାମିଲି ମିଳିଗଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ। ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ମିଳୁଛି। ଭାଇ, ମୁଁ ତ ପିଲାବେଳେ ବହୁ ସାଥିରେ ଆସେ, ଏତେ ଭିଡ ନଥାଏ। ମତେ ଲାଗୁଛି ଯେମିତି ବର୍ଷକୁ ବର୍ଷ ବଢୁଛି, ସେମିତି ଭିଡ ବି ବଢୁଛି। ଦି ଜଣ ଇନଷ୍ଟା ଭାଇ ମିଳିଗଲେ, କହିଲେ ତମ ସବୁ ଭିଡିଓ ଦେଖୁଛୁ। ବହୁତ ଭଲ ଭାବରେ ସଜାଇଛି, ନୂଆ ନୂଆ ଜିନିଷ ମଧ୍ୟ ବିକା ହଉଛି। ଇଏ ହଉଛି ପଶ୍ଚିମେଶ୍ୱର ସାମ୍ନାର ଦୃଶ୍ୟ। ଦେଖିପାରୁଥିବେ ଭିଡ କି ଭଳିଆ। ବାବାରେ! ଆଉ ଜଣେ ଇନଷ୍ଟା ଭାଇ ଦେଖାଇଗଲେ, ଆଉ ଜଣେ ଇନଷ୍ଟା ଫ୍ୟାମିଲି ମିଳିଗଲେ। ଦେଖୁନ ଲମ୍ବୁଡି କଣ କରୁଛି, କୁତେ ମାନେ ସବୁ ପଇସା ଶେଷ କରିଦବ। ଆଉ ଜଣେ ଭାଇ ବି ଦେଖାଇଗଲେ। ଲକି ଗୋଟେ ଡିଆସିଲି ବନ୍ଧୁକ ନେଇଗଲା। ଆଉ ଜଣେ ଭାଇ ମିଳିଲେ, କହିଲେ ତମ ସବୁ ଭିଡିଓ ଗାଡେଙ୍ଗେ। ଲମ୍ବୁଡି ବୁଢା ମଉସା କଲେ ଆଇସ୍କ୍ରିମ ମାଡ଼, ମୁଁ ମୋର କଲି ଆଖୁ ଜୁସ୍ ମାଡ଼। ଭାଇ, ମୋ ମିଠା ମକା ଖାଇଲା ଭିତରେ ଦି ଜଣ ଭାଇ ମିଳିଗଲେ, କହିଲେ ତମ ସବୁ ଭିଡିଓ ଆମେ ତାଡେଙ୍ଗେ। ଟିକେ ବାଟରେ ଜଣେ କୁନି ଭଉଣୀ ମିଳିଗଲେ, କହିଲେ ଭାଇ, ତମର ସବୁ ଭିଡିଓ ଦେଖୁଛି ମୁଁ। ଲକି ବୁଢା ମଉସା କଲେ ସୋଡା ମାଡ଼, ଲମ୍ବୁଡି ନାନୀ କଲେ ଗୁପଚୁପ ମାଡ଼। ଆଉ ଜଣେ ବଡ ଭାଇ ମିଳିଗଲେ, କହିଲେ ତମ ସବୁ ଭିଡିଓ ଦେଖୁଛି। ଆଉ ତିନି ଜଣ ମିଳିଗଲେ, କହିଲେ ଆମେ ଭାଇ ତମର ବହୁତ ବଡ ପଙ୍ଖା ଫ୍ୟାନ। ଆଉ କିଛି ଭାଇ ମିଳିଗଲେ, ଆଉ ତାପରେ ଆଉ କିଛି ଭାଇ ମିଳିଗଲେ, ତାପରେ ଆଉ କିଛି ମିଳିଗଲେ, ଫେର ଲକିର କୁନି ସବସ୍କ୍ରାଇବର ମିଳିଗଲେ। ତାପରେ ଆମକୁ ଦେଖା ହେଇଗଲେ ଲମ୍ବୁଡି ଭାଉଜର ଭଉଣୀ, ଯେ ଆମର ଚିକିନି ଶାଳୀ। ତାପରେ ଲମ୍ବୁଡି ନେଲା ଶୁଖୁଆ, ଯୋଉଟା ପଖାଳ ଭାତରେ ଖାଇଲେ ଲାଗେ ବଢିଆ। ତାପରେ।